ପ୍ରତୀକ୍ଷାର ଅନ୍ତ ଘଟିଲା, ଚାଷୀଙ୍କ ମୁହଁରେ ହସ ଫୁଟିଲା। 2 କୋଟି 29 ଲକ୍ଷ ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଞ୍ଜୁର ହୋଇଛି ବହୁ ପ୍ରତିକ୍ଷୀତ କାଳିଆମ୍ବା କ୍ଷୁଦ୍ର ଜଳସେଚନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲାରେ ଥିବା କାଳିଆମ୍ବାଠାରେ କ୍ଷୁଦ୍ର ଜଳସେଚନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଏହି ପ୍ରକଳ୍ପ ଦ୍ୱାରା ଶହ ଶହ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ସଫଳ ଚାଷୀ ସୂର୍ଯ୍ୟନାରାୟଣ ସାହୁ, କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ନାମଜୁନ ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆଗାଁରୁ ହୃଦୟାନନ୍ଦ ସାସମଲଙ୍କ ରିପୋର୍ଟ, AMS Odisha.
ମୋ ପରିଚୟ, ମୁଁ ଆରତୀ କୁମାରୀ ସେଠୀ, ବାହାଡ଼ଝୋଲା ପଞ୍ଚାୟତର ସରପଞ୍ଚ।
ଆଜି ପ୍ରକଳ୍ପଟି ମାନେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ହେଲା, ଏହା ଉପରେ କ'ଣ କହିବେ?
ଆଜି ଯେଉଁ ପ୍ରକଳ୍ପଟି ହେଲା, ଏଇଟା ବହୁତ ଦିନ ପ୍ରତୀକ୍ଷିତ ପ୍ରକଳ୍ପ, ଯେଉଁଟାକି 97 98 ମସିହାରୁ ଏଇଟା ଷ୍ଟାର୍ଟ ହେଇଥିଲା, କିନ୍ତୁ କୌଣସି କାରଣବଶତଃ ଏଇଟା ବନ୍ଦ ହେଇକି ଥିଲା। ଯାହା ହଉ, ମାନ୍ୟବର ବିଧାୟକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ, ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ଏଇ ପ୍ରକଳ୍ପ ପ୍ରତି ସେ ଆଗ୍ରହ ହେଇଛନ୍ତି, ଯାହାକି ଆମର ଏଇ 4 5 ଖଣ୍ଡ ପଞ୍ଚାୟତର ଲୋକମାନେ ନିଶ୍ଚୟ ଉପକୃତ ହେବେ। ଏଇଟା ଗୋଟେ କୃଷିଭିତ୍ତିକ କାର୍ଯ୍ୟ ପାଇଁ ଅନୁକୂଳ। ଆଉ ଏଇଥିପାଇଁ ଯାହା ହଉ, ଆମ MLA ମହୋଦୟଙ୍କର ଯେଉଁ ସବୁ ପ୍ରଚେଷ୍ଟା ରହିଥିଲା, ତାହା ସାକାର ହେବାକୁ ଯାଉଛି। ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ନିଶ୍ଚୟ ରହିଛି। ଆଗକୁ ଆମ ଅଞ୍ଚଳ ଆହୁରି ଆଗେଇବ, ଏଥିପାଇଁ କୌଣସି ମାନେ ସଂଶୟ ନାହିଁ। ମୁଁ ନିଜକୁ ଗର୍ବ କରୁଛି, ଯାହା ହଉ ମୁଁ ଏଇ ମା ପଞ୍ଚାୟତର ସରପଞ୍ଚ। ମୋ ପଞ୍ଚାୟତ ଏବଂ ତା ସହିତ ଆଖପାଖ ପଞ୍ଚାୟତର ନିଶ୍ଚୟ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ପରିଚୟ?
ମୋ ପରିଚୟ ହେଉଛି ଉପେନ୍ଦ୍ରନାଥ ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ, ଦଶପଲ୍ଲା ମାଇନର ଇରିଗେସନ୍ ସବ୍ ଡିଭିଜନ।
ଆଜି କାଳିଆମ୍ବା ଏ ଜଳସେଚନ ପ୍ରକଳ୍ପଟି ଭିତ୍ତି ପ୍ରସ୍ତର ସ୍ଥାପନ ହେଲା, ଏହା ଉପରେ କେତେ ଅଟକଳ ରହିଛି, ତା ବିଷୟରେ ଟିକେ ଆପଣ
କାଳିଆମ୍ବା ମାଇନର ଇରିଗେସନ୍ ପ୍ରୋଜେକ୍ଟ ଆପଣଙ୍କ ଆର ଅଟକଳ ରହିଛି 2 କୋଟି 38 ଲକ୍ଷ ଟଙ୍କା। ଏପ୍ରିଲ ମାସ 2024 ମସିହା ସୁଦ୍ଧା କାର୍ଯ୍ୟ ସରିବା ପାଇଁ ରହିଛି ଯୋଜନା। ଆପଣଙ୍କର ଚାରି ଗୋଟି ପଞ୍ଚାୟତର ପାଖାପାଖି ଆପଣଙ୍କର 8000 ଲୋକ ଉପକୃତ ହେବେ। ତ 184 ହେକ୍ଟର ଜମି ଆପଣଙ୍କର ଇରିଗେସନ୍ ହେବା ପାଇଁ ରହିଛି।
ପ୍ରୋଜେକ୍ଟ ଇନାଗୁରେସନ୍ ହେଲା, ଆମର ଭିତ୍ତିଭୂମି ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାରି ଉପରେ କ'ଣ କହିବେ?
ଇଏ ଗୋଟେ ବହୁ ପ୍ରତିକ୍ଷୀତ ପ୍ରୋଜେକ୍ଟ, କାଳିଆମ୍ବା ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟାକି ଦୀର୍ଘ 22-23 ବର୍ଷ ପୂର୍ବେ ତା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଜଙ୍ଗଲ ପରିବେଶ ବିଭାଗର ଷ୍ଟେଜ୍ 2 କ୍ଲିୟରାନ୍ସ ପାଇଁ ଅଟକି ଥିଲା। ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କୃଷି କୃଷକ ବିକାଶ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଅଧିକ କେମିତି ଜମି ଜଳସେଚନ କରାଯିବ ତା ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ଆଣିଛନ୍ତି। ଆଜି ସେଇ ପ୍ରକଳ୍ପଟି 22-23 ବର୍ଷ ପରେ ଷ୍ଟେଜ୍ 2 କ୍ଲିୟରାନ୍ସ ହେବା ସଙ୍ଗେ ସଙ୍ଗେ ଟେଣ୍ଡର ପ୍ରକ୍ରିୟାକୁ ଯାଇ ଫାଇନାଲ୍ ହେଇଛି। ତେଣୁ ଆଜି ବିଧିବଦ୍ଧ ଭାବରେ ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଇଟା ହେବା ଦ୍ୱାରା ଆମର 3-4 ଗୋଟି ପଞ୍ଚାୟତର କୃଷକ ଭାଇମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ବହୁତ ଦିନ ଧରିକି ଯେଉଁ ପ୍ରୋଜେକ୍ଟଟି ପଡ଼ିକି ଥିଲା, ଆଜି ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସେଇଟା କେତେ ଟଙ୍କାର ପ୍ରୋଜେକ୍ଟ ହେଇଛି ଏବଂ ଏଥିରେ କେତେ?
ସିଏ ବର୍ତ୍ତମାନ ଆମର ବନ୍ଧ ସମ୍ପୂର୍ଣ୍ଣ କରିବା ପାଇଁ ପାଖାପାଖି 3 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକ୍ରମ ହେବ ଏବଂ ଏହାପରେ ମଧ୍ୟ ଯେଉଁଟା ଫିଲ୍ଡ କେନାଲ କରିବା ପାଇଁ, ଯେଉଁଟା ଚ୍ୟାନେଲ କରିବା ପାଇଁ ମଧ୍ୟ ଆହୁରି ଅନୁରୂପ ଭାବରେ ପଇସା ମଧ୍ୟ ଦିଆଯିବ।
ଏଥିରେ କେତେ ଚାଷୀ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିଲି, 3 ଗୋଟି ପଞ୍ଚାୟତର ବହୁତ ଗୁଡ଼ିଏ ଚାଷୀ ଉପକୃତ ହେବେ। ହେଲା କି ପାଖାପାଖି 400-500 ଏକର ଜମି ତ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ।